ଶିବଙ୍କ ବାର ସୋମବାର, ଆସୁଛି ସୋମବାର। ଚଳଚଞ୍ଚଳ ହୋଇଉଠିଲାଣି ଶୈବପୀଠ। ବାବା ସିଂହନାଥଙ୍କ ପୀଠରେ ଶାନ୍ତି ଶୃଙ୍ଖଳାରେ ବୋଲବମ୍ ଜଳଲାଗି ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଆଉ ଦିନ କେଇଟା ପରେ ଶ୍ରାବଣ ମାସ ଜଳାଭିଷେକ ଆରମ୍ଭ ହେବ। ବିଭିନ୍ନ ଶୈବପୀଠରେ ବୋଲବମ୍ ଭକ୍ତ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ। କଟକ ଜିଲ୍ଲାର ବହୁ ପୁରାତନ ଶୈବକ୍ଷେତ୍ର ବାବା ସିଂହନାଥ ପୀଠ। ପୀଠକୁ ବିଭିନ୍ନ ପ୍ରାନ୍ତରୁ ବୋଲବମ୍ ଭକ୍ତମାନେ ଜଳଲାଗି କରିବା ପାଇଁ ଆସିବେ। କାଉଡ଼ିଆ କିଭଳି ଶାନ୍ତି ଶୃଙ୍ଖଳାରେ ଜଳଲାଗି କରିବେ, ସେଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିର ପରିସରରେ ଥିବା ଓଟିଡିସି ବଙ୍ଗଳାରେ ବୋଲବମ୍ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଶ୍ରାବଣ ମାସର ପ୍ରଥମ ସୋମବାର ଏ ବର୍ଷ ଚାରିପାଳି ପଡ଼ୁଛି। କେମିତି ସୁଚାରୁ ରୂପେ ଭକ୍ତମାନେ ଆସିବେ ଏବଂ ଭକ୍ତଙ୍କର ବହୁତ ସମାଗମ ହେବାର ସମ୍ଭାବନା ଅଛି। ତେଣୁ ତାକୁ ଦୃଷ୍ଟିରେ ରଖିକି କେମିତି ଭବିଷ୍ୟତରେ ଯେଉଁ ଚାରିପାଳି, ଏଇ ମାସରେ ଚାରିପାଳି ଶ୍ରାବଣ ମାସ ପଡ଼ୁଛି, ଶ୍ରାବଣ ମାସର ଯେଉଁ ପ୍ରଥମ ଚାରିପାଳି ସୋମବାର କେମିତି ସୁରୁଖୁରୁରେ ସୁଚାରୁ ରୂପେ ପାଳନ ହେବ ଏବଂ ଯେଉଁ ଭକ୍ତମାନେ ଆସିବେ ସୁରୁଖୁରୁରେ ଆସିକି ଠାକୁରଙ୍କ ଦର୍ଶନ କରିକି କେମିତି ସବୁ ଜିନିଷ ଶୃଙ୍ଖଳିତ ହିସାବରେ ହେବ, ସେଇ ଅନୁସାରେ ବିଧିବଦ୍ଧ ହିସାବରେ ପୂର୍ବରୁ ଯେମିତି ଆମର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଯେଉଁ ପ୍ରଶାସନ ହେଲେ RWSS, ଆମର ଟାଟା, ସମସ୍ତଙ୍କୁ ଚିଠି ହେଇଥିଲା। ଆମର ଜନପ୍ରତିନିଧିମାନେ ବି ଥିଲେ। ଆମର 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ ସିଏ ବି ଯୋଗ ଦେଇଥିଲେ, ତହସିଲଦାର, ବଡ଼ମ୍ବା IIC ଏବଂ ଫାୟାର ସବୁ ଡିପାର୍ଟମେଣ୍ଟକୁ ଚିଠି ହେଇଥିଲା। ସବୁ ଡିପାର୍ଟମେଣ୍ଟ ମାନେ ସହଯୋଗ କରିଥିଲେ, ଆସିଥିଲେ। ଆମର ଗାଁର ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ଏବଂ ଆମ ଗାଁର ଯେଉଁମାନେ ଭଲେଣ୍ଟିୟର ହିସାବରେ ଭାଇମାନେ ଅଛନ୍ତି, ସେମାନେ ବି ଯୋଗ ଦେଇଥିଲେ, ସେବାସୀମାନେ ଯୋଗ ଦେଇଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ କେମିତି ସୁଚାରୁ ରୂପେ ଏଇ ମାସ ଶ୍ରାବଣ ମାସର ପବିତ୍ର ମାସ, ଏଇ ଚାରି ମାସ, ଏଇ ମାସରେ ଯେଉଁ ଚାରି ସୋମବାର ପାଳି ପଡ଼ୁଛି, ସୁରୁଖୁରୁରେ ସୁଚାରୁ ରୂପେ କେମିତି ହେବ ସେଇ ବିଷୟ ନେଇକି ପର୍ଯ୍ୟାପ୍ତ ପରିମାଣରେ ଆଲୋଚନା ହେଲା ଏବଂ ଶୃଙ୍ଖଳା ହିସାବରେ କେମିତି ସବୁ ଜିନିଷ ଠିକ୍ଠାକ୍ରେ ଠାକୁରଙ୍କର ରୀତିନୀତି ଏବଂ ଯେଉଁ ଭକ୍ତମାନଙ୍କର ସମାଗମ ହେବ ସୁଚାରୁ ରୂପେ କେମିତି ପାଳନ ହେବ ସେଇ ବିଷୟ ନେଇକି ଆଲୋଚନା କରାଗଲା। ପୋଲିସ ପ୍ରଶାସନ ଆମର IIC sir ଯେଉଁ ଅନିରୁଦ୍ଧ ସାର୍ ଅଛନ୍ତି, ସେ ବହୁତ କୋଅପରେଟ୍ ଲୋକ, ଏବେ ନୂଆ ଆସିଛନ୍ତି, ତାଙ୍କର ଏଇଟା ପ୍ରଥମ ଯେଉଁ ମାନେ ବୈଠକ। ତେଣୁକରି ସେ ବି ବହୁତ ମାନେ ତାଙ୍କୁ ଆମର ଦେବୋତ୍ତର ବିଭାଗରୁ କୁହାହେଲା ଯେ ମିନିମମ୍ 2 ପ୍ଲାଟୁନ୍ରୁ 3 ପ୍ଲାଟୁନ୍ ଫୋର୍ସ ଆଣିବା ପାଇଁ, ସେ ବି ରାଜି ହେଲେ, ଫୋର୍ସ ଆଣିବେ। ଏବଂ ଫାୟାର ବାଲାଙ୍କୁ କୁହାହେଲା ଯେ ସେମାନେ ଆମର ଯେହେତୁ ରବିବାର ସୋମବାର 2 ଦିନ ପଡ଼ୁଛି, ସେମାନଙ୍କର ଯଥେଷ୍ଟ ପରିମାଣର ଷ୍ଟାଫ୍ ଆଣିକି ଏଠି ମୁତୟନ କରିବେ। ତାଙ୍କ ପାଇଁ ସବୁ ଏଷ୍ଟାବ୍ଲିଶ ଆମର ରହିବା ଖାଇବା ଆମର ସେବାସୀମାନଙ୍କ ତରଫରୁ ଯୋଗାଇ ଦିଆଯିବ। ସେ ତାଙ୍କର ରବିବାରଠୁ ପାଣି ଉଠାଠୁ ଆରମ୍ଭ କରିକି ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ପ୍ରେଜେଣ୍ଟ ରହିବେ। ପୋଲିସ ପ୍ରଶାସନ ସେ ବି ରବିବାର ଦିନ ସକାଳୁ ଆରମ୍ଭ କରିକି ସୋମବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜାଗାରେ ଉପସ୍ଥିତ ରହିବେ। ସମସ୍ତେ ସେବା ଯାହାକୁ ଯେମିତି ଦେବୋତ୍ତର ବିଭାଗରୁ ଏବଂ ଆମର ଯେଉଁ ସଭାରେ ଯେଉଁମାନେ ବସିଥିଲେ ଜନସାଧାରଣ, ତାଙ୍କର ବି କିଛି ମତାମତ ନିଆହେଲା। ପରିମଳ ପାନୀୟ ଜଳ ପାଇଁ ଆମର RWSS ଡିପାର୍ଟମେଣ୍ଟକୁ କୁହାଗଲା ଯେ ପ୍ରତିଦିନ ଆମର ଯେହେତୁ ସୋମବାର ଜଳ ଲାଗି ହେଉଛି, ତେଣୁ ରବିବାର ଆଉ ଶନିବାର ଏ ଜାଗା ସଫା ହେଇକି ଏ ଜାଗାରେ ସବୁଆଡ଼େ ବ୍ଲିଚିଂ ପାଉଡ଼ର ପଡ଼ିବ ଏବଂ ଯେଉଁ ଲୋକଙ୍କର ସମାଗମକୁ ଆଖିରେ ରଖି ଆମର ଭଲ ପିଇବା ପାଣି, ଯେମିତି ଏବେ LNTର RO ପାଣି ଆସୁଛି ଗାଁଠୁ ଗାଁ, ଯେଉଁ ପାଣି କନେକ୍ସନ୍ ଦିଆହେଉଛି, ସେଇ ପାଣି ସେ ଟ୍ୟାଙ୍କରରେ ଆଣିକି ଲୋକଙ୍କୁ ପାଣି ଯୋଗାଇବେ। ଆଉ ତାଙ୍କୁ ବି ବିଧିବଦ୍ଧ ହିସାବରେ ଆମର RD PWD ସମସ୍ତଙ୍କୁ ଯାହାର ଯାହାର ଯେଉଁଠି କାମ, ଯେଉଁଠି ବ୍ୟାରିକେଡ଼ ହେବା କଥା କି ଯେଉଁଠି ଆମର ଯେଉଁ ଗଡ଼ାରେ ଠାକୁରଙ୍କ ଗଡ଼ାରେ ଯେଉଁ ଲୋକ ପାଣି ଉଠେଇବେ ସେଥିପାଇଁ ସୁବନ୍ଦୋବସ୍ତ। ତେଣୁ ଯେଉଁ ଡିପାର୍ଟମେଣ୍ଟ ଅନୁସାରେ ଯାହାର ଯେଉଁ କାମ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା ଦେବୋତ୍ତର ବିଭାଗ ତରଫରୁ। ହଁ ଆଜ୍ଞା, ଆମର ଦର୍ଶନାଭିଳାଷୀ ପାଇଁ ଆଉ ଏବଂ ଯେଉଁ କାଉଡ଼ିଆ ଭକ୍ତମାନେ ଆସିବେ ତାଙ୍କ ଜଳ ଲାଗି ପାଇଁ ସ୍ୱତନ୍ତ୍ର ହିସାବରେ ଆମର ବ୍ୟାରିକେଡ଼ ହେବ। ଯେଉଁ ବ୍ୟାରିକେଡ଼ କି ଯେମିତି ସୁଚାରୁ ରୂପେ ଠିକ୍ରେ ଲୋକ ଯାଇ ଆସି ମାନେ ଆସିକି ଦର୍ଶନ କରିପାରିବେ, ଜଳ ଲାଗି କରିପାରିବେ, ସେ ସୁବନ୍ଦୋବସ୍ତ ବି ଆରାମସେ ହେବ। ଏବଂ ସମ୍ପୂର୍ଣ୍ଣ ଯେହେତୁ ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଯାଇଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସବୁଆଡ଼େ ଲାଇଟ୍ର ବନ୍ଦୋବସ୍ତ କରିବା ଲାଗି। ସେଥିପାଇଁ ସେବାସୀ ଭାଇମାନେ ଦାୟିତ୍ୱ ନେଇଛନ୍ତି, ସବୁଆଡ଼େ ସୁଚାରୁ ରୂପେ ସବୁ ଜିନିଷ ଠିକ୍ରେ ପ୍ରତିପାଦନ। ପ୍ରାୟ ଜାଗାରେ ଆମେ ବି ଦେଖୁଛେ ଯେଉଁଠିକି କାଉଡ଼ିଆ ଭକ୍ତମାନେ ଯାଉଛନ୍ତି, ରବିବାର ସନ୍ଧ୍ୟା ସବୁ ଜାଗାରେ ପ୍ରାୟ ପ୍ରୋଗ୍ରାମ୍ ରହୁଛି। ଏଇଟା ଯେହେତୁ ମାନେ ଆମର ଏଇଟା ପ୍ରଶାସନିକ ତରଫରୁ କେବଳ ଜଳ ଲାଗି ପାଇଁ ଯାହା ମାନେ ବନ୍ଦୋବସ୍ତ, ବାକି ଯେଉଁ ରହିଲା ଭଜନ ସନ୍ଧ୍ୟା ହେଲା ଇଏ ହେଲା, ଏଇଟା ସବୁ ପ୍ରାୟ ଅନ୍ୟ ଜାଗାରୁ ସବୁ ଡୋନେଟ୍ ହେଇକି ହୁଏ। ତ ଆମେ ଗତ ବର୍ଷ ବି ଗୋଟେ ଛୋଟ ପ୍ରୋଗ୍ରାମ୍ କରିଥିଲୁ, କାରଣ ଆମର ସୋମବାର ଦିନ ଆମେ ଆମ ଗାଁ ଲୋକ ବା ଆଖପାଖ ଏରିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ସହାୟତାରେ, ସମସ୍ତଙ୍କ ସାହାଯ୍ୟରେ ଆମେ ଗୋଟେ ପ୍ରସାଦ ସେବନ କରାଉଛୁ।
ଯେଉଁଟାକି ସେଇଟା ଆମକୁ ଗୋଟେ ପାଳିରେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେଉଛି। ତେଣୁ ତା ଭିତରେ ବି ଛୋଟ ମୋଟ ଯେଉଁ ଭଜନ ସନ୍ଧ୍ୟା ହେଲା କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଆମ ମନରେ ସଦିଚ୍ଛା ଅଛି, ଆମେ ବି ଚେଷ୍ଟା କରୁଛୁ। ଆଉ ଏଇ ଏବେ ବି ଆମେ ଗୋଟେ ଚିନ୍ତା ମାନେ କରୁଛୁ, ଏଇ ଯେଉଁ ସୋମବାର ଅଛି, ଯେଉଁ ଚାରିପାଳି ସୋମବାର, ଆମେ ନିହାତି କିଛି ଭଜନ ସନ୍ଧ୍ୟା ହେଲା କିମ୍ବା କରିବୁ। କିନ୍ତୁ ମୁଖ୍ୟ ଜିନିଷ ଆମେ ଯେହେତୁ ଲୋକଙ୍କୁ ସେବା ଯୋଗାଉଛୁ, ଯେଉଁ ଆମର ଆପ୍ୟାୟିତ କରୁଛୁ ସେମାନଙ୍କୁ, ଯେଉଁ ଅନ୍ନ ହେଲା, ଅନ୍ନପ୍ରସାଦ ହେଲା, ଆମେ ରବିବାର ରାତିରେ ପାଖାପାଖି 2ରୁ 3 ହଜାର ପର୍ଯ୍ୟନ୍ତ ଲୋକ ଅନ୍ନପ୍ରସାଦ ପାଉଛନ୍ତି ଏବଂ ସୋମବାର ସକାଳ ଆମେ ତାଙ୍କୁ ଉପମା, ଡାଲମା, ଖେଚେଡ଼ି କରିକି ଦେଉଛୁ। ତ ସେଇଟା ସବୁ ଲୋକଙ୍କର ସହାୟତାରେ ଆମେ ସବୁ ଲୋକଙ୍କ ମାନେ ଆମ ଗାଁ ହେଲା, ଆମ ଆଖପାଖ ଗାଁ ଯେତେ ଅଛନ୍ତି, ବାକି ବାହାରୁ ବି ଯେଉଁ ଲୋକମାନେ ଯାହାର ଯାହାର ଯାହା ସହିତ ସମ୍ପର୍କ ଅଛି, ସବୁ ମାଗି ଯାଚିକି ଏଇ ଜିନିଷଟି ଆମେ କରୁଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଏସବୁ ଜିନିଷ କରିବା ପାଇଁ। ଏଇ ଯେଉଁ ଭଜନ ସନ୍ଧ୍ୟା ହେଲା କିମ୍ବା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ, ସେଇଟା ତ ଆମେ ଆଉ ପ୍ରଶାସନ ଉପରେ କହିପାରିବୁନୁ। ଏଇଟା ଆମରି ଭିତରେ ଦେଖିକି ଲୋକଙ୍କର ଏ ସେବା ଯୋଗାଇଲା ପରେ ଯଦି ଆମର ସକ୍ଷମ ହେଲା, ଆମେ ନିଶ୍ଚିନ୍ତ କରିବୁ। ଏଇଟା ଏଥିପ୍ରତି ଆମେ ଧ୍ୟାନ ଦେବୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏଇ ଶ୍ରାବଣ ମାସ ପ୍ରତି ସୋମବାର ଚାରିପାଳି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଭକ୍ତ, ବୋଲବମ୍ ଭକ୍ତମାନେ ଏଠିକି ଆସିଥାନ୍ତି ପ୍ରଭୁ ଶ୍ରୀ ସିଂହନାଥ ଦେବଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ଲୋକ ଏଠି ମଧ୍ୟ ଜମା ହୁଅନ୍ତି। ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଯେମିତି ପ୍ରସ୍ତୁତି ବୈଠକ ଆଜି ମାନ୍ୟବର ତହସିଲଦାର ଶ୍ରୀ ଶାଶ୍ୱତ ଦାସଙ୍କ ପୌରୋହିତ୍ୟରେ ଏଠି କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସବୁ ସେବାୟତ ସଂଘର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ପୂର୍ବତନ ଜନପ୍ରତିନିଧି ଏବଂ ସବୁ ଅନୁଷ୍ଠାନର ମୁଖିଆମାନେ ମଧ୍ୟ ସେମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ତା ସହିତ ଆମର ବଡ଼ମ୍ବା IIC ଏବଂ ମେଡ଼ିକାଲ ଅଫିସର, ତା ସହିତ ଫାୟାର ଅଫିସର, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯାହାକୁ ଯେମିତି ପ୍ରତ୍ୟେକ ବର୍ଷ ଦାୟିତ୍ୱ ଦିଆଥାଏ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ତ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମକର ମହୋତ୍ସବ ସିଂହନାଥଙ୍କର, ତା ସହିତ ଏ ବୋଲବମ୍ ଉତ୍ସବରେ ସାମ୍ବାଦିକ ବନ୍ଧୁମାନେ ବହୁଙ୍କର ସହଯୋଗ ଥାଏ, ସେମାନେ ଆକୁ ପ୍ରଚାର ପ୍ରସାର କରିଥାନ୍ତି। ଆଜି ବି ମୁଁ ଦେଖୁଛି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ତେଣୁ ସବୁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଧନ୍ୟବାଦ ଦେଉଛି। ଇଏ ପ୍ରଭୁଙ୍କର ଲୀଳା ପ୍ରତ୍ୟେକ ବର୍ଷ ଏଠି ଅନୁଷ୍ଠିତ ହୁଏ। ଆଉ ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାରେ ଯେଉଁ ସବୁ ପ୍ରସିଦ୍ଧ ଶୈବପୀଠ ଅଛି, ଆପଣ ଧବଳେଶ୍ୱର ହେଉ, ଲିଙ୍ଗରାଜ ହେଉ, କପିଳାସ ହେଉ, ଏବେ ତା ଭିତରେ ଯୋଡ଼ି ହେଇଯାଇଛି ସିଂହନାଥ ପୀଠ ବଡ଼ମ୍ବା। ଏଠି ବି ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଯେହେତୁ ମହାନଦୀରେ ଗୋପୀନାଥପୁର ବୈଦେଶ୍ୱର ଟି ସେତୁ ହେଲା ଏବଂ ଇଏ ଅଷ୍ଟମ ଶତାବ୍ଦୀର ପ୍ରାଚୀନ ଶୈବପୀଠ, ଯାହାକି ପୁରୀ କୋଣାର୍କ ଲିଙ୍ଗରାଜ ମନ୍ଦିର ଯେଉଁ ସମୟରେ ନିର୍ମାଣ ହୋଇଥିଲା, ସେ ସମୟର ଇଏ କଳା ଭାସ୍କର୍ଯ୍ୟର ମନ୍ଦିର। ତେଣୁ ଏଠି ବହୁ ଭକ୍ତ ଆର ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ପାଖରେ ମହାନଦୀ ବହିଯାଉଛି ଏବଂ ଇଏ ଏକ ତ୍ରିକୋଣ ଅବସ୍ଥାରେ ପ୍ରଭୁ ଏଠି ବିଦ୍ୟମାନ କରିଛନ୍ତି। ଗୋଟାଏ ପଟେ ରାମନାଥ, ଗୋଟାଏ ପଟେ ବୈଦ୍ୟନାଥ, ଇଏ ହେଉଛନ୍ତି ସିଂହନାଥ। ତିନୋଟି ନାଥ ଏଠି ପୂଜା ପାଉଛନ୍ତି ତ୍ରିକୋଣରେ। ଇଏ ଗୋଟେ ଅପୂର୍ବ ମିଳନ ପ୍ରଭୁଙ୍କର। ତେଣୁ ଏ ଜାଗାରେ ଆସନ୍ତା ଯେଉଁ ଆମର ହେବ ବୋଲବମ୍, ଏଥିରେ ବହୁ ସଂଖ୍ୟାରେ ଭକ୍ତ ଆସିବେ, ତାକୁ ଆଖି ଆଗରେ ରଖିକି ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ତେଣୁ ଶୃଙ୍ଖଳାର ସହିତ ଭକ୍ତମାନେ ଆସିବେ ଏବଂ ଏଠି ଯେଉଁ ସେବାୟତ ଭାଇମାନେ, ସେମାନେ ସ୍ଥାନୀୟ ଜନପ୍ରତିନିଧି ଭାଇ କୋଅପରେଟିଭ୍, ସେମାନେ ଆଜି ବହୁତ ଧୈର୍ଯ୍ୟର ସହିତ ବିଭିନ୍ନ ଆଙ୍ଗଲରେ କିଭଳି ଭକ୍ତମାନେ ଶୃଙ୍ଖଳା ଭାବରେ ଦର୍ଶନ କରିବେ, ଆମ ଏଇ ଶୈବପୀଠର ତାର କିଭଳି ସୌନ୍ଦର୍ଯ୍ୟ, ତାର କିଭଳି ଐତିହ୍ୟ, ତାର କିଭଳି ସଂସ୍କୃତି ଏବଂ ତାର ପଦମର୍ଯ୍ୟାଦା କିଭଳି ବଜାୟ ରଖିବ, ଏଥିରେ ସମସ୍ତେ ଯତ୍ନ ନେବା ଅଛନ୍ତି।
ପବିତ୍ର ବୋଲବମ୍ ଯାତ୍ରା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଇପାଳି ଯାହା ବର୍ତ୍ତମାନ ଯେଉଁ ସୋମବାରଠୁ ଚାରିପାଳି ଯାଏଁ ଚାଲିବ, ଯେଉଁ କାଉଡ଼ିମାନେ ଆସିବେ ତାଙ୍କର ଯାତ୍ରା ଚାଲିବ। ସେଥିପାଇଁ ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟର official, police department, fire department ଇତ୍ୟାଦି ସମସ୍ତଙ୍କୁ ଡକା ହେଇଥିଲା ଏବଂ PRI member ବି ସମସ୍ତେ ଆସିଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ସବୁ ଆଲୋଚନା ହେଲା। ଯେଉଁ ସେ ଆସିବେ, କାଉଡ଼ିଆମାନେ ଆସିବେ, ସେମାନଙ୍କ ପାଇଁ ଆମେ କେମିତି ସେମାନେ ପାଣିର ବ୍ୟବସ୍ଥା କରାହେବ, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯିବ, ତାଙ୍କର ଯେଉଁ ଭଲ୍ୟୁଣ୍ଟିୟର ମାନେ ରହିବେ ସେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରାଯିବ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ଗୋଟେ ବ୍ୟାରିକେଡ଼ିଂ ବି ଏଠି କରାଯିବ। ଆଉ ଟି ବ୍ରିଜ୍ର ଆଗରେ ଯାହା ମାନେ କାଦୁଅ ଫାଦୁଅ ହେଇଛି ସେ ବିଷୟରେ ବି ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣାହେଇଛି, ସେମାନେ ସେଠି ବାଲି ପକାଇକି ସେ ରାସ୍ତା ଗୁଡ଼ିକ ଆଗକୁ ସମତଳ କରିବେ।
ଆଉ ଯାହା ପରିମଳ ବ୍ୟବସ୍ଥା କରାଯିବ, ସେ ଡଷ୍ଟବିନ୍ ରଖାହେବ, ଯାହା ମନ୍ଦିରରେ ଯାହା ପରିଷ୍କାର ରହିଛି ସେଇଟା ପରିଷ୍କାର ପରିଚ୍ଛନ୍ନ ବି କରାଯିବ। ଆଉ ଯେଉଁ କାଉଡ଼ିଆ ବନ୍ଧୁମାନେ ଆସିବେ, ସେମାନଙ୍କୁ ମୋର ଆପଣଙ୍କ କ୍ୟାମେରା ମାଧ୍ୟମରେ ଏକ ଅନୁରୋଧ ଯେ ସେମାନେ କୌଣସି ପ୍ଲାଷ୍ଟିକ୍ ଜିନିଷ ଧରିକି ଆସନ୍ତୁ ନାହିଁ। ଯାହା ଆମର ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯାହା ମାଟିରେ ତିଆରି, ସେଇଭଳି ପାତ୍ର ଧରିକି ଆସନ୍ତୁ। କାରଣ ସେ ପ୍ଲାଷ୍ଟିକ୍ ଆସିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ସେମାନେ ଆସନ୍ତୁ, ଭକ୍ତିଭାବ ସହିତ ଆସନ୍ତୁ, କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଭକ୍ତିଭାବ ସହିତ ଆସନ୍ତୁ, ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଧନ୍ୟବାଦ।
ଯେଉଁ ବୋଲବମ୍ ମାନଙ୍କର ଯେଉଁ ଜଳାଭିଷେକ କରାଯିବ ଆମର ସିଂହନାଥ ପୀଠରେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ଆଲୋଚନା ଆଜି ସରିଛି। ପୋଲିସ ତରଫରୁ ଯେତେ ଜାଗାରେ ଗାଧୋଇବା ପୀଠ ଏବଂ ମନ୍ଦିର ଭିତରକୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ, ଏସବୁ ଜାଗାମାନଙ୍କରେ ପୋଲିସ ମୁତୟନ କରାଯିବ। ପୋଲିସ ଶାନ୍ତି ଶୃଙ୍ଖଳା ସହକାରେ ଏଠି କେମିତି 4ଟା ରବିବାର ପାଣି ଢଳାଯିବ ସେଥିପ୍ରତି ପୋଲିସ ସତର୍କ ଅଛି। ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଠିକ୍ଠାକ୍ କେମିତି ସୁଚାରୁ ରୂପେ ଇଏ 4ଟା ରବିବାର ଭକ୍ତଙ୍କର ସମାଗମ ହେବ ଏବଂ ଭକ୍ତମାନେ କେମିତି ସୁଚାରୁ ରୂପେ ପାଣି ଢାଳିବେ ଭଗବାନଙ୍କ ପାଖରେ, ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ ଏବଂ ସ୍ୱତନ୍ତ୍ର ଭାବରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯିବ। ଏଠି ଆମର 2ରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପ୍ରତି ସେମାନଙ୍କ ପାଇଁକା ସୁଚାରୁ ରୂପେ କେମିତି ସେମାନେ ପାଣି ଢାଳିବେ ଭଗବାନଙ୍କ ପାଖରେ, ସେଥିପାଇଁକା ବ୍ୟବସ୍ଥା କରାଯାଇଛି।
ଭକ୍ତଙ୍କ ସୁରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ନଦୀରୁ ପାଣି ଉଠାଇବା ବେଳେ କୌଣସି ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଦମକଳ ବାହିନୀ ସଜାଗ ରହିବା ସହ ମେଡିକାଲ ଟିମ୍ ଉପସ୍ଥିତ ରହିବେ। ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ ଜିନିଷ ବ୍ୟବହାର ଉପରେ କଟକଣା କରାଯାଇଛି। ମନ୍ଦିରକୁ ଆସୁଥିବା ବୋଲବମ୍ ଭକ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ପାର୍ଶ୍ୱରେ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ବଡ଼ମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz media.
Please subscribe Awaaz Media on YouTube.